2024 ନିର୍ବାଚନ ଘୋଷଣା ପରେ ଚୌଦ୍ୱାରରେ ଓଟିଏମ୍କୁ ନେଇ ଆରମ୍ଭ ହୋଇଛି ରାଜନୀତି। 22 ବର୍ଷ ଧରି ଅଞ୍ଚଳରେ ଶ୍ରମିକ ନେତା ଦୀପକ ବାରିକ ଓଟିଏମ୍ ବଞ୍ଚାଅ ସଂଗଠନ ମାଧ୍ୟମରେ ମୁଖ୍ୟ ଫାଟକ ସମ୍ମୁଖରେ ଆନ୍ଦୋଳନ ଜାରି ରଖିଥିଲେ। ଶ୍ରମିକମାନଙ୍କ ପାଉଣା ପାଇବାରେ ସହଯୋଗର ହାତ ବଢ଼ାଇଥିବା ସମେତ ନୂତନ ଶିଳ୍ପ ପାଇଁ ଉଦ୍ୟମ ଜାରି ରଖିଥିଲେ।
2005 ମସିହା ଅଗଷ୍ଟ 30 ତାରିଖରେ ଓଟିଏମ୍କୁ ହାଇକୋର୍ଟରେ ନିଲାମ ହେଇଥିଲା ଏବଂ ସେ ନିଲାମ ନେଇଥିଲେ ଗୁଜୁରାଟର ଜଣେ କବାଡ଼ିଆ କାରଖାନାକୁ କାଟିବା ପାଇଁ। ସେଇଦିନ ସେ 400 କଟାଳି ଆ ଭିତରେ ପୁରେଇଥିଲେ। ସେଇଦିନଠୁ ପ୍ରକୃତରେ ଏଠି ଆମେ ଗୋଟେ ଅର୍ଥନୈତିକ ଅବରୋଧ ଆରମ୍ଭ କରିଥିଲୁ ମୁଖ୍ୟ ଫାଟକ ସାମ୍ନାରେ। ତେଣୁ ଗତକାଲି ଆମେ ଏ ଅର୍ଥନୈତିକ ଅବରୋଧ ବା ଯେଉଁ ସତ୍ୟାଗ୍ରହ ଚାଲିଥିଲା, ତାକୁ ଆନୁଷ୍ଠାନିକ ଭାବେ ଯେମିତି 2005 ସେପ୍ଟେମ୍ବର 1ରେ ଆମେ ଲେଖିକି ଦେଇଥିଲୁ ମୁଖ୍ୟମନ୍ତ୍ରୀଙ୍କ କତିକି ଯେ ଆମେ ଅର୍ଥନୈତିକ ଅବରୋଧ ଆରମ୍ଭ କଲୁ, ଗତକାଲି ସେମିତି ଲେଖିକିନା ରାତି 11:30ରେ ଆମେ ମୁଖ୍ୟମନ୍ତ୍ରୀଙ୍କ କତିକି ପଠାଇ ଦେଇଛୁ ଯେ ଆମେ ଏ ଅର୍ଥନୈତିକ ଅବରୋଧ ବା ସତ୍ୟାଗ୍ରହ ପ୍ରତ୍ୟାହାର କରିନେବୁ। କାରଣ ଆମର ଯେଉଁ ମୁଖ୍ୟ ଦୁଇଟା ଡିମାଣ୍ଡ ଆପଣ ଦେଖୁଥିବେ, ବ୍ୟାନରରେ ଲେଖା ହେଇଛି ଯେ ଆମ ଓଟିଏମ୍କୁ କାଟିକିନା ଖଣ୍ଡ ଖଣ୍ଡ କରିକି ବିକ୍ରି କରାଯିବ ନାହିଁ, ଏଠି କାରଖାନା ଜାଗାରେ କାରଖାନା ହେବ, ବିଜୁବାବୁଙ୍କ ନାଁ ରହିବ, ଆମ ଅଞ୍ଚଳର ଭାତାହାଣ୍ଡି ବଞ୍ଚିବ, ନବୀନ ବାବୁଙ୍କ ସୁନାମ ହେବ ଏବଂ ସମସ୍ତ ଶ୍ରମିକ କର୍ମଚାରୀ ତାଙ୍କର ସମସ୍ତ ପ୍ରାପ୍ୟ ପାଇବେ।
ଆସନ୍ତା 17 ତାରିଖ ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଟିଏମ୍ ସ୍ଥାନରେ ଶିଳାନ୍ୟାସ କରିବେ ବୋଲି ଘୋଷଣା ପରେ ମୁଖ୍ୟ ଫାଟକ ନିକଟରୁ ଆନ୍ଦୋଳନ ହଟିଥିଲା। ଏହା ସହିତ ଏହି ସଂଗଠନ 17 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କ ଶିଳାନ୍ୟାସ କାର୍ଯ୍ୟକ୍ରମକୁ 5000ରୁ ଉର୍ଦ୍ଧ୍ୱ ସ୍ଥାନୀୟ ବାସିନ୍ଦା ସ୍ୱାଗତ କରିବେ ବୋଲି ସେ ଗଣମାଧ୍ୟମକୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ।
ଦୀର୍ଘ 2001 ଓଟିଏମ୍ ବନ୍ଦ ହେଇଥିଲା ଏବଂ 2005ରେ ଏଟା କାଟିକିରି ନେଇଯିବାକୁ ବସିଥିଲେ କବାଡ଼ି ବାଲା। ଆମେ ସେଇଦିନ ଠାରୁ ଆଜି ବସିଛୁ, ଏଇ ଓଟିଏମ୍ ମୁଖ୍ୟ ଫାଟକ ଆଗରେ ଧାରଣା ଦେଇଛୁ ଏବଂ ବା ଭିତରେ ବହୁ ବାଧାବିଘ୍ନ ଆସିଛି, ବାତ୍ୟା ହେଇଛି, ବର୍ଷା ହେଇଛି, ତା ସତ୍ତ୍ୱେ ମଧ୍ୟ ଆମ ଶ୍ରମିକ ଭାଇମାନେ ଏଠି ଜଗି ବସିକି ବସିଥିଲେ ଏବଂ ଆଜି ଏଇଟା ସଫଳ ହେଇଛି। ଶ୍ରମିକମାନେ ବହୁତ ଖୁସି ଆଜି। ନବୀନ ବାବୁ ବର୍ତ୍ତମାନ ଓଟିଏମ୍ଟା ଜାଗାରେ ଗୋଟେ ଶିଳ୍ପ ଆଉ ଗୋଟେ ଟେକ୍ସଟାଇଲ୍ ପାର୍କ କରିବା ପାଇଁ ସିଦ୍ଧାନ୍ତ ନେଇଛନ୍ତି ଏବଂ ଏଥିରେ 5T ମଧ୍ୟ ବହୁତ ସହଯୋଗ କରୁଛନ୍ତି। ଲୋକ ତାଙ୍କର ଯେଉଁ ପ୍ରାପ୍ୟ ପାଇବା ପାଇଁ ଡିମାଣ୍ଡ ଥିଲା, ଆମର ମୁଖ୍ୟ ଡିମାଣ୍ଡ, ଲୋକ ତାଙ୍କ ପ୍ରାପ୍ୟ ପାଇସାରିଛନ୍ତି। ଏବଂ ଆଜି ମାନେ ଇଏ ହେଉଛି 23 ବର୍ଷର ଆନ୍ଦୋଳନ ସୁଫଳ, 24, 19 ବର୍ଷର ଆନ୍ଦୋଳନ ଆଜି ସଫଳ ହେଉଛି। ତେଣୁ ଆମେ ଏଥିରେ ବହୁତ ଖୁସି। ଆମେ ନବୀନ ବାବୁଙ୍କୁ ଧନ୍ୟବାଦ ଦେଉଛୁ ଏବଂ 5T ସଚିବଙ୍କୁ ଧନ୍ୟବାଦ ଦେଉଛୁ।
କିନ୍ତୁ ଆଜି ଓଟିଏମ୍ ଲଢ଼େଇ ଫଳରେ ଶ୍ରମିକମାନେ ତାଙ୍କର ପ୍ରାପ୍ୟ 5 ଗୁଣ ପାଇଛନ୍ତି ଆଉ ପିଏଫ୍ ମିଶାଇଲେ 6 ଗୁଣ 7 ଗୁଣ ହେଇଯିବ। ସେଇଟା ପ୍ରକ୍ରିୟା ଚାଲିଛି। ଆମେ କିଛି ଲୋକଙ୍କର ଆପ୍ଲାଏ କରୁଛୁ, ସେମାନେ ପେମେଣ୍ଟ କରିଦେଲେ ଆମେ ସମସ୍ତଙ୍କର ଏଠି ବସିକିରି ପୁଣି କାମ କରିବୁ। ପାୱାରଫୁଲ୍ ଲୋକ ଥିଲେ, ଆମେ ସାଧାରଣ ଲୋକ ଶ୍ରମିକ, ଆମ ସାଙ୍ଗରେ ରହିଲେ ଦୀପୁ ବାବୁ। ଆମେ ଆନ୍ଦୋଳନଟା ଲଢ଼ିଲୁ ଏବଂ ସୁଫଳ ବି ମିଳିଲା ଆମକୁ। ଶେଷରେ ସରକାର ଆମର ଆଭିମୁଖ୍ୟ, ଆମର ଯୁକ୍ତିକି ଗ୍ରହଣ କଲେ।
ଅନ୍ୟପକ୍ଷରେ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଗାନ୍ଧୀ ଛକ ସ୍ଥିତ ପୌର ଟାଉନ୍ ହଲ୍ଠାରେ ମୁଖ୍ୟମନ୍ତ୍ରୀଙ୍କ ସ୍ୱାଗତ ପାଇଁ 30,000ରୁ ଉର୍ଦ୍ଧ୍ୱ ଲୋକଙ୍କ ସମାଗମ କରିବେ ବୋଲି ଗଣମାଧ୍ୟମ ଆଗରେ କହିଛନ୍ତି।
ଆସନ୍ତା 17 ତାରିଖ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଚୌଦ୍ୱାର ଆଗମନ ରହିଛି। ୱେଲସ୍ପନ୍ କମ୍ପାନୀ ଦ୍ୱାରା 3050 କୋଟି ଟଙ୍କା ବ୍ୟୟରେ ଟେକ୍ସଟାଇଲ୍ ୱେଷ୍ଟ ଇଣ୍ଡଷ୍ଟ୍ରିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିବେ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଯେଉଁ ସ୍ୱପ୍ନ ଥିଲା, 1999 ମସିହା ମହାବାତ୍ୟା ପରେ ଓଟିଏମ୍ ବନ୍ଦ ହୋଇପଡ଼ିଥିଲା, ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ତାଙ୍କର ଚିନ୍ତାଧାରା ଏବଂ ବିଧାୟକ ଥିବା ସମୟରେ ଉଦ୍ୟମ, ବର୍ତ୍ତମାନର ବିଧାୟକଙ୍କ ବିଧାନସଭାରେ ଚାରି ଚାରି ଥର ଆଲୋଚନା, ତାର ସୁଫଳ ରୂପାୟନ ନେଇଛି। ତାଙ୍କର ଯେଉଁ ଇଚ୍ଛା ଶକ୍ତି, ଆଜି ଶ୍ରମିକମାନେ ସେମାନଙ୍କର 150 କୋଟି ଟଙ୍କା ବ୍ୟୟରେ ବକେୟା ପାଇଛନ୍ତି। ଆଜି 3050 କୋଟି ଟଙ୍କା ବ୍ୟୟରେ ୱେଲସ୍ପନ୍ କମ୍ପାନୀ ଦ୍ୱାରା ଆଜି 17 ତାରିଖରେ ଶିଳାନ୍ୟାସ ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରିର ମାନ୍ୟବର ମୁଖ୍ୟମନ୍ତ୍ରୀ ଦ୍ୱାରା ଦିଆଯିବ।
ଆଜି ଏକ ପ୍ରସ୍ତୁତି ବୈଠକରେ ସମସ୍ତ କାଉନସିଲର, ଚାରୋଟି ପଞ୍ଚାୟତର ସାଂଗଠନିକ ଛାମୁଆ ନେତାଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ଜାରି ରଖିବେ ବୋଲି ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାଂସଦଙ୍କ ପ୍ରତିନିଧି ପ୍ରେମଚାନ୍ଦ ନାୟକ, ପୌରାଧ୍ୟକ୍ଷ ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ, ଉପାଧ୍ୟକ୍ଷ ଶୁଭେନ୍ଦୁ ସାମଲ, ବରିଷ୍ଠ ବିଜେଡି ନେତା ବିଷ୍ଣୁଚରଣ ପରିଡ଼ା, ସମାଜସେବୀ ଦାମୋଦର ସାହୁ, ଟାଙ୍ଗୀ ଚୌଦ୍ୱାର ବ୍ଲକ ଉପାଧ୍ୟକ୍ଷ ସୁପ୍ରିୟା ଜେଠୀ, ବାଳକୃଷ୍ଣ ମହାନ୍ତି, ଅଜୟ ବେହେରା, ସବିତା ମାହାଳି, ଅର୍ଜୁନ ବେହେରାଙ୍କ ସମେତ ବହୁ ବିଜେଡି କର୍ମୀମାନେ ଉପସ୍ଥିତ ଥିଲେ। ଏବଂ ଦୀପକ ବାରିକଙ୍କ ସାମ୍ବାଦିକ ସମ୍ମିଳନୀରେ ବରିଷ୍ଠ ଶ୍ରମିକ ନେତା ବିଭୁ ପ୍ରସାଦ ରଥ, ଦୁଲାଲ ସେନ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। କଟକ ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।